ନମସ୍କାର ବନ୍ଧୁଗଣ, ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ BTN education YouTube channel ତରଫରୁ ସ୍ୱାଗତ। ଆସନ୍ତୁ ଜାଣିବା FLN assessment ଟ୍ରାକରରେ କ'ଣ ଅଛି, FLN assessment ଟ୍ରାକରକୁ କିପରି ବ୍ୟବହାର କରାଯିବ ଏବଂ ଏହି ଟ୍ରାକରକୁ କେବେ ପୂରଣ କରିବା। ତେବେ ମନେ ରଖନ୍ତୁ, FLN assessment tracker ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ମଧ୍ୟରେ ପରିଚାଳିତ ହେଉଥିବା ଦୁଇଟି ବିଷୟ, ମୌଳିକ ସାକ୍ଷରତା ଏବଂ ମୌଳିକ ସଂଖ୍ୟା ଜ୍ଞାନ। ଏହି ମୌଳିକ ସାକ୍ଷରତା ଏବଂ ମୌଳିକ ସଂଖ୍ୟା ଜ୍ଞାନର ମୁଖ୍ୟ ଦକ୍ଷତା ଗୁଡ଼ିକ ଏ ଟ୍ରାକରରେ ରହିଛି। ଯଦି ଆମେ ଦେଖିବା, ପ୍ରଥମେ ମୌଳିକ ସାକ୍ଷରତାର ମୁଖ୍ୟ ଦକ୍ଷତା ଗୁଡ଼ିକ ହେଉଛି ମୌଖିକ ଭାଷାର ବିକାଶ, ଧ୍ୱନି ସଚେତନତା, ଡିକୋଡ଼ିଂ, ପଠନ ବୋଧଗମ୍ୟତା ଏବଂ ଲିଖନ। ଠିକ୍ ସେହିପରି ମୌଳିକ ସଂଖ୍ୟା ଜ୍ଞାନର ମୁଖ୍ୟ ଦକ୍ଷତା ବା କି କମ୍ପିଟେନ୍ସି ଗୁଡ଼ିକ ହେଉଛି ପ୍ରାକ୍ ଗାଣିତିକ ଧାରଣା, ସଂଖ୍ୟା ପରିଚୟ, ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା, ମାପ ସମ୍ବନ୍ଧୀୟ ଧାରଣା, ସ୍ଥାନ ଓ ସ୍ଥାନିକ ବୋଧ, ସଂରଚନା ଓ ତଥ୍ୟ ପରିଚାଳନା। ତେବେ ମନେ ରଖନ୍ତୁ, ପ୍ରତ୍ୟେକ ଶ୍ରେଣୀ ପାଇଁ ଦୁଇଟି ଲେଖାଏଁ ଆସେସମେଣ୍ଟ ଟ୍ରାକର ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ଗୋଟିଏ ବିଦ୍ୟାଳୟରେ ତିନୋଟି ଶ୍ରେଣୀ ପାଇଁ ଛଅଟି ଆସେସମେଣ୍ଟ ଟ୍ରାକର ଏବଂ ବିଦ୍ୟାଳୟର ଅଫିସ୍ କପି ପାଇଁ ପୁନଶ୍ଚ ଛଅଟି ଟ୍ରାକର ନିଶ୍ଚିତ ଦରକାର। ସର୍ବମୋଟ ଗୋଟିଏ ବିଦ୍ୟାଳୟରେ 12ଟି ଆସେସମେଣ୍ଟ ଟ୍ରାକର ରହିବା ଆବଶ୍ୟକ। ତେବେ ଏହି ଆସେସମେଣ୍ଟ ଟ୍ରାକରରେ ଦିଆଯାଇଥିବା ଦକ୍ଷତା ଅନୁସାରେ ଶିକ୍ଷାଦାନ ସମୟରେ ପ୍ରତ୍ୟେକ ଶିକ୍ଷାର୍ଥୀର ଶୈକ୍ଷିକ ପ୍ରଗତିକୁ ଅନୁଧ୍ୟାନ କରି ଆସେସମେଣ୍ଟ ଟ୍ରାକରକୁ ପୂରଣ କରାଯିବ। ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆସେସମେଣ୍ଟ ଟ୍ରାକରର ଫର୍ମାଟକୁ ବଡ଼ ଚାର୍ଟ କାଗଜରେ ଲେଖି ବା ପ୍ରିଣ୍ଟ କରି ଆପଣମାନେ ଶ୍ରେଣୀ ଗୃହରେ ପ୍ରଦର୍ଶନ କରିବେ। ଟ୍ରାକରରେ ସମସ୍ତ ଶିକ୍ଷାର୍ଥୀମାନଙ୍କର ନାମ ଲେଖିବେ ଓ ଶ୍ରେଣୀରେ ଏକ ଏପରି ଜାଗାରେ ପ୍ରଦର୍ଶନ କରିବେ, ଯେପରି ସମସ୍ତେ ସହଜରେ ଦେଖିପାରିବେ। ଆସେସମେଣ୍ଟ ଟ୍ରାକରକୁ କେବେ ପୂରଣ କରିବା? ମନେ ରଖନ୍ତୁ, ଚଳିତ ଶିକ୍ଷାବର୍ଷ 2023-24ରେ ସାମେଟିଭ୍ ଆସେସମେଣ୍ଟ 2 ପରେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ପ୍ରଗତିକୁ ଟ୍ରାକରରେ ଲିପିବଦ୍ଧ କରିବେ। କିନ୍ତୁ ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ 2024-25 ଶିକ୍ଷାବର୍ଷରେ ପ୍ରତି ମାସରେ ଟ୍ରାକର ଗୁଡ଼ିକୁ ପୂରଣ କରିବେ ଏବଂ ପ୍ରତି ମାସରେ ଟ୍ରାକର ଗୁଡ଼ିକୁ ପୂରଣ କରି ବିଦ୍ୟାଳୟରେ FLN assessment ରେଜିଷ୍ଟାରରେ ଲିପିବଦ୍ଧ କରାଯିବ। କିନ୍ତୁ ସେପ୍ଟେମ୍ବର ମାସ ଶେଷ ସପ୍ତାହ, ଡିସେମ୍ବର ମାସ ଦ୍ୱିତୀୟ ସପ୍ତାହ ବା ତୃତୀୟ ସପ୍ତାହ ଏବଂ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ, ଅର୍ଥାତ୍ ବର୍ଷରେ ତିନିଥର CRC ମାନଙ୍କୁ ଏହି ତଥ୍ୟ ପ୍ରଦାନ କରିବେ। ଆସନ୍ତୁ ଦେଖିବା ଶ୍ରେଣୀୱାରୀ FLN assessment ଟ୍ରାକରରେ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଶ୍ରେଣୀର ମୌଳିକ ସାକ୍ଷରତାରେ ପୂର୍ବ ସୂଚନା ଅନୁସାରେ ଏଥିରେ ପାଞ୍ଚ ଗୋଟି ମୁଖ୍ୟ ଦକ୍ଷତା ରହିଛି ଏବଂ ପ୍ରତ୍ୟେକ ମୁଖ୍ୟ ଦକ୍ଷତା ସପକ୍ଷରେ ଏକାଧିକ ଶିକ୍ଷଣ ଫଳାଫଳକୁ ସ୍ଥାନିତ କରାଯାଇଛି। ଯେପରିକି ମୌଖିକ ଭାଷା ବିକାଶରେ କିଛି ଶିକ୍ଷଣ ଫଳାଫଳ ଦିଆଯାଇଛି, ଧ୍ୱନି ସଚେତନାରେ ମଧ୍ୟ କିଛି ଶିକ୍ଷଣ ଫଳାଫଳ ଅଛି, ଡିକୋଡ଼ିଂର ମଧ୍ୟ କିଛି ଶିକ୍ଷଣ ଫଳାଫଳ ରହିଛି, ପଠନ ବୋଧଗମ୍ୟତା ଏବଂ ଲିଖନରେ ମଧ୍ୟ କିଛି ଶିକ୍ଷଣ ଫଳାଫଳ ଦିଆଯାଇଛି। ତେଣୁ ପ୍ରଥମ ଶ୍ରେଣୀର ମୌଳିକ ସାକ୍ଷରତାର ଟ୍ରାକରକୁ ଲକ୍ଷ୍ୟ କଲେ ଦେଖାଯିବ, ସେଥିରେ ପ୍ରତ୍ୟେକ ମୁଖ୍ୟ ଦକ୍ଷତା ସପକ୍ଷରେ ତାକୁ ହାସଲ କରିବା ପାଇଁ କିଛି ଶିକ୍ଷଣ ଫଳାଫଳର ସୂଚକ ଦିଆଯାଇଛି ଏବଂ ଶିକ୍ଷାର୍ଥୀର ନାମ କ୍ରମିକ ନମ୍ବର ଅନୁସାରେ ତାକୁ ପ୍ରଦାନ କରାଯାଇଛି। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ନାମ ସପକ୍ଷରେ ସେ ଶିକ୍ଷାର୍ଥୀଟି ମୁଖ୍ୟ ଦକ୍ଷତା ଅନ୍ତର୍ଗତ ଶିକ୍ଷଣ ଫଳାଫଳ ଗୁଡ଼ିକୁ ହାସଲ କରିଛି କି କରିପାରିନାହିଁ, ଏଠାରେ ଲିପିବଦ୍ଧ ରହିବ। ଠିକ୍ ସେହିପରି ପ୍ରଥମ ଶ୍ରେଣୀର ମୌଳିକ ସଂଖ୍ୟା ଜ୍ଞାନରେ ମଧ୍ୟ ଦିଆଯାଇଥିବା ମୁଖ୍ୟ ଦକ୍ଷତା ସପକ୍ଷରେ ଅନେକ ଗୁଡ଼ିଏ ଶିକ୍ଷଣ ଫଳାଫଳ ସ୍ଥାନିତ ହେଇଛି ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀ ସେଗୁଡ଼ିକୁ ହାସଲ କରିପାରିଛି କି ନାହିଁ, ତାହା ଏହି ଟ୍ରାକରରେ ଲିପିବଦ୍ଧ କରିବାର ସୂଚନା ଦିଆଯାଇଛି। ପ୍ରଥମ ଶ୍ରେଣୀ ଭଳି ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀରେ ମଧ୍ୟ ମୌଳିକ ସାକ୍ଷରତା ଏବଂ ମୌଳିକ ସଂଖ୍ୟା ଜ୍ଞାନର ମୁଖ୍ୟ ଦକ୍ଷତା ଗୁଡ଼ିକ ହାସଲ ନିମିତ୍ତ ଶିକ୍ଷଣ ଫଳାଫଳର ସୂଚକ ଗୁଡ଼ିକ ଦିଆଯାଇଛି। ତେଣୁ ଆମେ ଟ୍ରାକର ପୂରଣ କରିବା ସମୟରେ ଉଦ୍ଦିଷ୍ଟ ମୁଖ୍ୟ ଦକ୍ଷତା ବିପକ୍ଷରେ ଥିବା ଶିକ୍ଷଣ ଫଳାଫଳ ଗୁଡ଼ିକୁ ଚିହ୍ନିତ କରିବା। କିନ୍ତୁ ମନେ ରଖନ୍ତୁ, ଆମ ବିଦ୍ୟାଳୟରେ ଥିବା ରେଜିଷ୍ଟ୍ରାର କିମ୍ବା ସିଆର୍ସିସିଙ୍କୁ ଡାଟା ଦେବା ସମୟରେ ଆମକୁ ପ୍ରତ୍ୟେକ ଶ୍ରେଣୀର ମୁଖ୍ୟ ଧାରଣା ଅନ୍ତର୍ଗତ ଶିକ୍ଷଣ ଫଳାଫଳ ଗୁଡ଼ିକର ସବିଶେଷ ବିବରଣୀ ପ୍ରଦାନ କରିବାକୁ ପଡ଼ିବ। ଯେପରି ଏକ ଉଦାହରଣ ନିଆଯାଇଛି, ପ୍ରଥମ ଶ୍ରେଣୀର ସଂଖ୍ୟା ଜ୍ଞାନ ଦେଖିବା। ପ୍ରଥମ ଶ୍ରେଣୀର ମୌଳିକ ସଂଖ୍ୟା ଜ୍ଞାନର ମୁଖ୍ୟ ଦକ୍ଷତା ପ୍ରାକ୍ ଗାଣିତିକ ଧାରଣା। ଏଇ ଯେଉଁ ପ୍ରାକ୍ ଗାଣିତିକ ଧାରଣା କି କମ୍ପିଟେନ୍ସିଟି ହାସଲ କରିବା ପାଇଁ ତା ସପକ୍ଷରେ ଏଠାରେ ଅନେକ ଗୁଡ଼ିଏ ଶିକ୍ଷଣ ଫଳାଫଳର ସୂଚକ ନିଆଯାଇଛି। ଯେପରିକି ଏହି ପ୍ରାକ୍ ଗାଣିତିକ ଧାରଣା ପାଇଁ ଉଦ୍ଦିଷ୍ଟ ଶିକ୍ଷଣ ଫଳାଫଳ ନିଆଯାଇଛି, ବସ୍ତୁର ଆକାର, ଆକୃତି ଓ ରଙ୍ଗ ଆଧାରରେ ବର୍ଗୀକରଣ କରିପାରୁଛି। ପାଖ ଦୂର, ଜ୍ୟାମିତିକ ଆକୃତି, ଏକ ଏକ ମେଳକ ଇତ୍ୟାଦି ସୂଚକ ନିଆଯାଇଛି। ଆମେ ନିର୍ଦ୍ଦିଷ୍ଟ ଗୋଟିଏ ବିଷୟରେ ଉଦ୍ଦିଷ୍ଟ ମୁଖ୍ୟ ଧାରଣା ହାସଲ ପାଇଁ ଶିକ୍ଷଣ ଫଳାଫଳ ଗୁଡ଼ିକ ଆମ ବିଦ୍ୟାଳୟର ମୋଟ ପିଲା ମଧ୍ୟରୁ କେତେ ପିଲା ହାସଲ କରିଛନ୍ତି ଆଉ କେତେ ପିଲା ହାସଲ କରିନାହାନ୍ତି, ଏଭଳି ଏକ ଡାଟା ଆମ ରେଜିଷ୍ଟାରରେ ରହିବ। ତତ୍ସହିତ ସେହି ଡାଟାଟି ସିଆର୍ସିସିଙ୍କୁ ଦିଆଯିବ। ସେଥିପାଇଁ ପ୍ରଥମ ଶ୍ରେଣୀର ସଂଖ୍ୟାଜ୍ଞାନ ସମ୍ବନ୍ଧୀୟ ଏକ ଉଦାହରଣ ଏଠାରେ ନିଆଯାଇଛି। ଏଫ୍ଏଲ୍ଏନ୍ ଆସେସମେଣ୍ଟ ଟ୍ରାକର ଏବଂ ଗାଇଡ଼ଲାଇନ୍ର ସଫ୍ଟ କପି ପାଇବା ପାଇଁ ବିଟିଏନ୍ ଏଜୁକେସନ୍ର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ଏହାର ସଫ୍ଟ କପି ପାଇପାରିବେ। ଧନ୍ୟବାଦ।